So hello everyone, Biswajit this side. ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜିର ଦେଖ ଟପିକ୍ କ'ଣ ନା, ଟପିକ୍ ହେଲା ଯେ ତମେ କାମ ବୁଝିବାକୁ ଆସିଛ, କାରଣ ଅଲରେଡ଼ି ତ ସବୁ ଜିନିଷ ଦେଖିନେଲ। ଯିଏ ଯାହା ବି ବହୁତ ସାରା ଟେଷ୍ଟିମୋନିଆଲ, ତମେ ଏ ଭିଡ଼ିଓ ଯାହା ବି ଥ୍ରୁରେ ପାଇଛ, ଖାଲି ମୋ ଥ୍ରୁରେ ନୁହଁ, ବହୁତ ସାରା ପିଲା ଓଡ଼ିଶାରେ କାମ କରନ୍ତି ମୋ ଟିମ୍ରେ। ଓକେ, ତ ଯାହାର ବି ଥ୍ରୁରେ ପାଇଛ ଏ ଭିଡ଼ିଓକୁ, ତ ତମେ ଯାଇ ତାଙ୍କୁ ସବୁ ଜିନିଷ ଡିଟେଲ୍ସ ବୁଝିଲା ପରେ ଆରାମରେ ନିଜର ଜର୍ଣ୍ଣି ଷ୍ଟାର୍ଟ କର, ଆଗକୁ ବଢ। ଲାଇଫରେ ଆକ୍ସନ ନେବା ଜରୁରୀ। ଓକେ, ତ ଆକ୍ସନ ନିଅ, ନାଇଁ ତ ସବୁବେଳେ ଏମିତି ବସିଥିବ। ଆଜି ଯଦି ମୋ କଥା କହିବି, ମୁଁ ବହୁତ କିଛି ଆଚିଭମେଣ୍ଟ କରିଛି। ତମେ ଦେଖିପାରୁଥିବ ସାମ୍ନାରେ ଲ୍ୟାପଟପ୍ ହେଇଯାଉ କି ପଛରେ ଲାଗିଥିବା ଟିଭି ହେଇଯାଉ କି ଯାହା ବି ଥୁଆ ହେଇଛି ପଛରେ, ତମେ ସବୁ ଜିନିଷ ଦେଖିପାରୁଥିବ, ସବୁ ମୁଁ ମୋ ମେହନତ ପଇସାରେ କରିଛି। ଓକେ, ବହୁତ ସାରା ଜିନିଷ ଆହୁରି ବି ଡ୍ରିମ୍ ଅଛି, ଭଲ ଘର କରିବା, ଭଲ ଗାଡ଼ି, ଯେମିତିକି ମୋର ସ୍ପୋର୍ଟସ ବାଇକ୍ କିଣିବାର ଥିଲା, ସ୍ପୋର୍ଟସ ବାଇକ୍ କିଣିଲି। ତ ବହୁତ ସାରା ଏମିତି ଆଚିଭମେଣ୍ଟ ଅଛି। ତମେ ମୋର ଯାଇକି ୟୁଟ୍ୟୁବ ଚ୍ୟାନେଲ ହଉ, ଇନଷ୍ଟାଗ୍ରାମ ହଉ, ସବୁ ଚେକ୍ କରିପାରିବ। ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିର ପିଲାର ସ୍ୱପ୍ନ ଯାହା ଥାଏ ଯେ ମୁଁ ଗୋଟେ ଭଲ ଗାଡ଼ି କରିବି, ଭଲ ଘରେ ରହିବି, ମୋର ସବୁ ସ୍ୱପ୍ନ ପୂରଣ କରିବି, ବାହାରକୁ ବୁଲିବାକୁ ଯିବି। ବହୁତ ସାରା ଟ୍ରିପ୍ ଗଲାଣି, ଯେମିତିକି ଗୋଆ ବୁଲିବାକୁ ଯାଇଛି କମ୍ପାନୀ ତରଫରୁ, ଗୋଆ ବୁଲିବାକୁ ଯାଇଛି, ରାଜସ୍ଥାନ ବୁଲିବାକୁ ଯାଇଛି, ଭୋପାଳ ବୁଲିବାକୁ ଯାଇଛି। ତ ଭାଇ, ବହୁତ ଆଡ଼େ ମୁଁ ବୁଲିବାକୁ ଯାଇଛି, ବୁଝିପାରୁଛ? ସବୁ କମ୍ପାନୀ ତରଫରୁ ଇନକମ୍ ସହିତ ସବୁ ଏକ୍ସଟ୍ରା ବେନିଫିଟ୍, ବୁଝିପାରୁଛ ତ? ଆହୁରି ବହୁତ ସାରା ମତେ ଆୱାର୍ଡ ମିଳିଛି, ଟ୍ରଫି ମିଳିଛି, ସାର୍ଟିଫିକେଟ୍ ମିଳିଛି। ଅନଲାଇନ୍ ବିଜନେସରେ ବହୁତ ସାରା ବେନିଫିଟ୍। ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିର କ'ଣ ସ୍ୱପ୍ନ ଥାଏ ଗୋଟେ ପିଲାର? ମାନେ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲି ଯେତେବେଳେ ଗୋଟେ ପିଲା ଆସେ, ମିଡିଲ କ୍ଲାସ୍ ହଉ କି ଲୋୟର ମିଡିଲ କ୍ଲାସ୍ ହଉ କି ତାଠୁ ଆଉ ଲୋୟର ହଉ କି ଅପର କ୍ଲାସ୍ ମିଡିଲ କ୍ଲାସ୍ ହଉ, ବୁଝିପାରୁଛ ତ, କି ତାଠୁ ହାୟର ଲେଭେଲ, ଦେଖ, ଏଇ କାମକୁ ତ ସମସ୍ତେ କରିପାରିବେ। ଏଠି କୌଣସି କାରଣ ମୋ ପାଖେ ଏମିତି ବି ପିଲା ଅଛନ୍ତି ଯେଉଁମାନେ ମିଡିଲ କ୍ଲାସରୁ ବିଲଙ୍ଗସ୍ କରିଥାନ୍ତି। ମୋ ପାଖେ ଏମିତି ବି ପିଲା ଅଛନ୍ତି ଯେଉଁମାନଙ୍କର ଷ୍ଟାଣ୍ଡାର୍ଡ ବହୁତ ହାଇ, ତାଙ୍କ ମାନେ ତାଙ୍କ ହଜବେଣ୍ଡ ମାନଙ୍କର ମାସକୁ 70ରୁ 80 ହଜାର ଇନକମ୍, ୟା ଲକ୍ଷେ ୟା 1 ଲାଖ ପ୍ଲସ୍, 1.5 ଲକ୍ଷ, 1.5 ଲକ୍ଷ ବି ମାସକୁ ଇନକମ୍। ସେଭଳି ପିଲା ବେଶୀ କାମ କରୁଛନ୍ତି, ହାଉସ୍ ୱାଇଫ୍ ହୁଅନ୍ତୁ ୟା ଝିଅ ପିଲା ହୁଅନ୍ତୁ ୟା ପୁଅ ପିଲା ହୁଅନ୍ତୁ, ହେଲା, ସମସ୍ତେ ମୁଁ ଦେଖିଛି ତାଙ୍କ ଜବ୍ ଅଲରେଡ଼ି, ମାନେ ତାଙ୍କ ବାପା କହୁଥିଲେ ବହୁତ ହାୟର କ୍ଲାସର, କିନ୍ତୁ ତଥାପି କ'ଣ ପାଇଁ ନା ନିଜେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ। କାରଣ ଆଜିକା ଡେଟ୍ରେ ନିଜେ ଇନକମ୍ କରିବା ବହୁତ ଜରୁରୀ, ବୁଝିପାରୁଛ ତ? କାହା ଉପରେ ଡିପେଣ୍ଡ ହବା ଅପେକ୍ଷା, ବୁଝିପାରୁଛ ତ? ସେଥିପାଇଁ ସମସ୍ତେ ଇନକମ୍ କରନ୍ତି। ତ କ'ଣ ନା ଗୋଟେ ଜିନିଷ, ପ୍ରାୟତଃ ଅଧିକାଂଶ ମିଡିଲ କ୍ଲାସ ଫ୍ୟାମିଲିର ମାନେ ପିଲାମାନଙ୍କର ସ୍ୱପ୍ନ ଥାଏ ଯେ ମାସକୁ ମାସ କେମିତି ଭଲ ରୋଜଗାର କରିବା, ନିଜ ଫ୍ୟାମିଲି ପ୍ରୋବ୍ଲେମକୁ ଦୂର କରିବା, ଦୁନିଆରେ କାହା ପାଇଁ କିଛି କରିବା କି ନ କରିବା, କିନ୍ତୁ ବାପା ମାଙ୍କ ପାଇଁ ନିଶ୍ଚିନ୍ତ କରିବା। ଓକେ, ଏଇଟା ସମସ୍ତଙ୍କର ସ୍ୱପ୍ନ ଥାଏ। ତ ବାବାଙ୍କ ପାଇଁ ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ଆଣିବା, ଡ୍ରେସ୍ ଆଣିବା, କି ମାମାଙ୍କୁ ଗୋଟେ କ'ଣ ଭଲ ଶାଢ଼ୀ ଆଣିକି ଦେବା, କି ଗୋଟେ ପାଟ ଶାଢ଼ୀ ଆଣିକି ଦେବା, କି ମାମାଙ୍କ ପାଇଁ କିଛି କ'ଣ ଯୋଉ ମାମାଙ୍କୁ ବାବାଙ୍କୁ ବାହାରକୁ ତୀର୍ଥ ବୁଲିବାକୁ ଛାଡ଼ିବା। ଯାଉ 10,000 15,000 ଯାଉ, ଇନକମ୍ ତ କରୁଛି, ଦେବି। ମାମା ବାବା ଗୋଟେ ଥର ହିଁ ବୁଲିବାକୁ ଯିବେ, ମୁଁ ଗୋଟେ ଥର ହିଁ ମଣିଷ ଜୀବନ ପାଇଛି, ତାଙ୍କୁ ଏଇ ଜୀବନରେ ଖୁସି ଦେବି ନା କୋଉ ଜୀବନରେ ଦେବି, ବୁଝିପାରୁଛ ତ? ତ ବୁଲିବାକୁ ବହୁତ ସାରା ଜିନିଷ, ବହୁତ ଡ୍ରିମ୍ ଥାଏ ମୋର ବି। ମୁଁ ବାହାରକୁ ବୁଲିବାକୁ ଯିବି, ସାଙ୍ଗସାଥି ସହିତ ମଜାମସ୍ତି କରିବି, ସବୁ ଜିନିଷ ଥାଏ। ବଟ୍ ତା ପାଇଁ କ'ଣ ପଇସା ଦରକାର ଭାଇ। ବିନା ପଇସା ତ କିଛି ହବନି, ବୁଝିପାରୁଛ ତ? ସେଥିପାଇଁ କ'ଣ ନା ଲାଇଫରେ ଗୋଟେ ଆକ୍ସନ ନେବା ଜରୁରୀ ହେଲା। ତ ଦେଖ, ମୁଁ କାମ ଉପରକୁ, ତମେ ଏଠି କାମ ବୁଝିବାକୁ ଆସିଛ, ତ କାମ ଉପରେ ଦେଖ କହିଦଉଛି। କାମ ରହୁଛି ବେସିକାଲି, ଦେଖ ଏଠି, ଏଇଟା ହଉଛି ଆଫିଲିଏଟ୍ ମାର୍କେଟିଂ ହେଲା। ତ ଏଠି ତମେ ଡିଜିଟାଲ ସ୍କିଲ୍କୁ ଶିଖିପାରିବ ଆଉ ସେଇ ସ୍କିଲ୍କୁ ପ୍ରମୋଟ କରିପାରିବ, ଏତିକି ରହୁଛି କାମ। ଦେଖ, ତମକୁ ଯଦି ନା କାମ ପୁରା ପ୍ରପର ଶିଖିବାର ଅଛି ନା ବୁଝିବାର ଅଛି ନା, ତାହେଲେ ତମକୁ କ'ଣ ଏଣ୍ଟ୍ରି କରିବାକୁ ପଡିବ, ରେଜିଷ୍ଟ୍ରେସନ କରିବାକୁ ପଡିବ। ଓକେ, ଯଦି ତମକୁ ପହଁରା ଶିଖିବାର ଅଛି, ଭାବିନିଅ ତମକୁ ପହଁରା ଶିଖିବାର ଅଛି, ତମେ ପାଣି ଉପରେ ରହି କଣ ପହଁରା ଶିଖିଦିବ କି? ତମେ ଜାଣିଛ ସମସ୍ତେ ପାଣିରେ ପହଁରୁଛନ୍ତି, ତ ପାଣି ଭିତରକୁ ତମକୁ ଗଲେ ପହଁରା ବାରମ୍ବାର ଶିଖିଲେ ପହଁରା ଶିଖିଯିବ। ସେଇଭଳିଆ ମାନେ ପହଁରା ଶିଖିଗଲେ ପାଣି ଭିତରକୁ ଯିବାକୁ ପଡ଼ିବ। ତମେ ଯଦି ଉପରେ ରହିକି ତମେ ମାନେ ବହୁତ ସାରା ଟେଷ୍ଟିମୋନିଆଲ ଦେଖିଲ, ତମେ ଚାହିଁଲେ କ'ଣ କମ୍ପାନୀ ପ୍ରୋଫାଇଲ, ତମକୁ ଯିଏ ବି ଭିଡ଼ିଓ ଛାଡ଼ିଛି, ମୋ ଥ୍ରୁରେ ଯଦି ଭିଡ଼ିଓ ପାଇଛ, ଯଦି ମୋ ଥ୍ରୁରେ ଭିଡ଼ିଓ ପାଇଛ, ତାହେଲେ ମୋର କ'ଣ ଅଲରେଡ଼ି ତମେ YouTube channel Biswajit Pradhan YouTube channel check କରିନେଇଥିବ, ବାକି ବିଶ୍ୱଜିତ ପ୍ରଧାନ 9 ଇନଷ୍ଟାଗ୍ରାମ ସେଠି ବି ଚେକ୍ କରିଦେଇଥିବ। ତ ମୋ ଭାଇ କେତେ ପିଲା କାମ କରୁଛନ୍ତି, କମ୍ପାନୀ ପ୍ରୋଫାଇଲ ମାନେ କମ୍ପାନୀ ଡିଟେଲ୍ସ, ମୋ ଭାଇ କେତେ ପିଲା କାମ କରୁଛନ୍ତି, ଓଡ଼ିଆରେ କେମିତି ସବୁ ଜିନିଷ ଶିଖାଯାଉଛି ପିଲାମାନଙ୍କୁ, ଆରାମରେ କେମିତି ମାସକୁ ମାସ ମାନେ ଭଲ ରୋଜଗାର କରୁଛନ୍ତି, 40,000, 50,000, ଇଭିନ୍ 1 ଲାଖ ୟା ତାଠୁ ଅଧିକ କେମିତି ମାସକୁ ମାସ ରୋଜଗାର କରୁଛନ୍ତି, ତମେ ସବୁ କିଛି ଜାଣିପାରୁଥିବ, ଦେଖିପାରୁଥିବ। ଯାହା ଥ୍ରୁରେ ଭିଡ଼ିଓ ପାଇଛ ୟା ମୋ ଥ୍ରୁରେ ଯଦି ଭିଡ଼ିଓ ପାଇଛ, ତମେ କ'ଣ ତାଙ୍କୁ ସେ ସବୁ ଟେଷ୍ଟିମୋନିଆଲ ଛାଡ଼ିଛନ୍ତି ଭଲ କଥା, ନାଇଁ ତ ଟେଷ୍ଟିମୋନିଆଲ ତମେ ମାଗିକି ଦେଖିପାରିବ। ଦେଖିଲେ ହିଁ ସବୁ ଜିନିଷ ଜାଣିପାରିବ, ପ୍ରାକ୍ଟିକାଲରେ କ୍ଲିୟର ହେଇପାରିବ। ଓକେ, ଦେଖ, କାମ କ'ଣ ତମକୁ କହିଦଉଛି। କାମ ହେଲା ଡିଜିଟାଲ ମାର୍କେଟିଂ। ଡିଜିଟାଲ ମାର୍କେଟିଂ ମତଲବ ସେଥିରେ ଆଫିଲିଏଟ୍ ମାର୍କେଟିଂ ବି ଯାଉଛି, ଆହୁରି ବହୁତ ସାରା, କେମିତି ଫେସବୁକରୁ ପଇସା କମେଇବା, ଇନଷ୍ଟାଗ୍ରାମରୁ ହଉ, ୟୁଟ୍ୟୁବରୁ ସବୁ ଜିନିଷ ଶିଖାବ, ସୋସିଆଲ ମିଡ଼ିଆରୁ କେମିତି ଇନକମ୍ କରିପାରିବ, ଆହୁରି ବହୁତ ସାରା ସ୍କିଲ୍ ଅଛି। ଓକେ, ତ ସବୁଠୁ ସହଜ ହେଲା ଆଫିଲିଏଟ୍ ମାର୍କେଟିଂ, ଯୋଉଟା ଶିଖିକି ତମେ ଆରାମରେ ଆଗକୁ ବଢିପାରିବ, ଇନକମ୍ କରିପାରିବ, ତା ବାଦ ବି ତମେ ସ୍କିଲ୍ ଶିଖିପାରିବ। ଓକେ, ତ ଯଦି ଡିଟେଲ୍ସ ଅଧିକ ଜାଣିବାକୁ ତ ମୁଁ ଷ୍ଟାର୍ଟ କରିବା ପରେ ଆଉ ବାକି ତାର ଏଠି କ'ଣ ନା ପ୍ୟାକେଜ ରହୁଛି, ଯେମିତିକି ଗୋଲ୍ଡ ପ୍ୟାକେଜ ହେଇଯାଉ, ଡାଇମଣ୍ଡ ପ୍ୟାକେଜ ହେଇଯାଉ, ପ୍ଲାଟିନମ୍ ହେଇଯାଉ, ପ୍ରିମିୟମ ହେଇଯାଉ, ଏମିତି ସବୁ ପ୍ୟାକେଜ ରହୁଛି। ଆଉ ପ୍ୟାକେଜରେ ହିଁ ସ୍କିଲ୍ ସବୁ ରହୁଛି। ଯେତେ ବଡ଼ ପ୍ୟାକେଜ, ଯେମିତି ଗୋଲ୍ଡ ପ୍ୟାକେଜ ରହୁଛି ପର୍ସନାଲିଟି ଡେଭଲପମେଣ୍ଟ, କମ୍ୟୁନିକେସନ ସ୍କିଲ୍, ଏମିତି ବହୁତ ସାରା ସ୍କିଲ୍, ଯୋଉଟା କି ତମେ ଲାଇଫରେ କ'ଣ ବହୁତ ତମର ଇମ୍ପ୍ରୁଭମେଣ୍ଟ ଆଣିବ। ଭାଇ, ଶୁଣିବାକୁ ଏଇ ଯୋଉ ପର୍ସନାଲ ଡେଭଲପମେଣ୍ଟ, କମ୍ୟୁନିକେସନ, ଏସବୁ ବହୁତ ସହଜ ଜିନିଷ, ବୁଝିପାରୁଛ ତ? ଯୋଉଟା କି ମୁଁ ଶିଖେଇଛି, ନିଜେ ଓଡ଼ିଆରେ ବି ତମମାନଙ୍କୁ ଶିଖେଇ ପାରିବି, ଆଉ ବହୁତ ସାରା ଲିଡର ମାନେ ବି ଅଛନ୍ତି। ଓକେ, ତ ଏଇସବୁ ସ୍କିଲ୍ ରହୁଛି। ଆଉ ଯେମିତି ଡାଇମଣ୍ଡ ପ୍ୟାକେଜରେ ଫେସବୁକ୍ କେମିତି ଇନକମ୍ କରିବା, ଇନଷ୍ଟାଗ୍ରାମ କେମିତି ଇନକମ୍ କରିବା, ୟୁଟ୍ୟୁବରେ କେମିତି ଇନକମ୍ କରିବା, ଏସବୁ ଜିନିଷ ରହୁଛି। ତମେ ଜାଣିଛ ସୋସିଆଲ ମିଡିଆରେ କେତେ କେତେ ପଇସା କମାଉଛନ୍ତି। ବାକି ପ୍ଲାଟିନମ୍ ପ୍ୟାକେଜରେ ସେମିତି trading, stock market, share market, ଏସବୁ ଜିନିଷ ରହୁଛି। ତାହେଲେ ବହୁତ ସାରା ୱେବସାଇଟ୍ ଡେଭଲପମେଣ୍ଟ, ଏମିତି ସବୁ ବହୁତ ସାରା ସ୍କିଲ୍ ରହୁଛି। ତ ସ୍କିଲ୍ ଶିଖିକି ଇନକମ୍ କରିବା, ସେ ସ୍କିଲ୍କୁ ପ୍ରମୋଟ କେମିତି କରିବ, ଏଇସବୁ ଜିନିଷ ହିଁ ଶିଖାଯିବ।
ତ ଆରାମରେ ନିଜର ଫାର୍ଷ୍ଟ ଷ୍ଟେପ୍ ନିଅ, ଆଗକୁ ବଢ। ବାକି ତାର ପ୍ୟାକେଜର କଣ କଣ ସବୁ ପ୍ରାଇସ୍ ରହୁଛି ମୁଁ କହିଦଉଛି। ଗୋଲ୍ଡ ପ୍ୟାକେଜ ଯୋଉଟା ରହୁଛି 2200 ଟଙ୍କା, ହେଲା। ଡାଇମଣ୍ଡ ପ୍ୟାକେଜ ରହୁଛି 4400, ପ୍ଲାଟିନମ ରହୁଛି 8800, ପ୍ରିମିୟମ ରହୁଛି 17,600। ଯଦି ଯିବ ଗୋଲ୍ଡ ପ୍ୟାକେଜ 2200ରୁ ଯିବ, ନାଇଁ ତ 4400 ଡାଇମଣ୍ଡ ପ୍ୟାକେଜରୁ, ନାଇଁ ତ 8800 ପ୍ଲାଟିନମ ପ୍ୟାକେଜ। ଏଇ ତିନିଟା ପ୍ୟାକେଜ ବେଷ୍ଟ। ଆଉ ଯଦି ଚାହିଁବ ତମେ ଆହୁରି ବଡ ପ୍ୟାକେଜ, ପ୍ରିମିୟମ ପ୍ୟାକେଜ ବି ଷ୍ଟାର୍ଟ କରିପାରିବ। ୱାନ୍ ଟାଇମ୍ ଇନଭେଷ୍ଟ, ଥରେ ଦବ ତ ଜୀବନ ସାରା ରୋଜଗାର କରିବ, ଏତିକି ମନେ ରଖ। ୱାନ୍ ଟାଇମ୍ ଦବ ତ ଜୀବନ ସାରା ରୋଜଗାର ତମେ କରିବ। ଆଉ ଗୋଟେ ଟଙ୍କାଟା ବି ତମକୁ ଇନଭେଷ୍ଟ କରିବାର ନା। ବାକି ପଇସା ଅଛି କି ନ ଅଛି ସେଟା କିଛି ମ୍ୟାଟର ହିଁ କରୁନି। ତମ ପାଖେ ବର୍ତ୍ତମାନ ପଇସା ଅଛି କି ନ ଅଛି କିଛି ବି ମ୍ୟାଟର କରୁନି, ଓକେ। କାରଣ ତମେ ଯଦି ଗଦା ଗଦା ପଇସା ଥାନ୍ତା, ତମେ କେବେ ମେସେଜ କରିନଥାନ୍ତ କାମ କରିବାକୁ ଆଜି। ପଇସା ନା, ଅବଭିୟସଲି ମୁଁ ଯେତେବେଳେ ଷ୍ଟାର୍ଟିଂ କଲି ମୋ ପାଖେ ବି ନଥିଲା। ସାମାନ୍ୟ କେତେ 2200 ଟଙ୍କା ପଡ଼ିଥିଲା। ମୁଁ ସେଠୁ କୋଉଠୁ ବଡ ପ୍ୟାକେଜ ଷ୍ଟାର୍ଟ କଲି, ଏମିତି ନୁହେଁ ଛୋଟ ପ୍ୟାକେଜ ଷ୍ଟାର୍ଟ କରିଥିଲି। ମୁଁ ସବୁ ଜିନିଷ ଦେଖିଲି, ମୁଁ ଦେଖିଲି ହଁ ନିଜେ ତ ଗୋଟେ 10,000, 12,000, 15,000 ଆମେ ଫୋନ ଧରୁଛେ, ସେଇ ଫୋନରେ ପ୍ରତି ମାସେ 400 500 ରିଚାର୍ଜ କରୁଛେ, ସବୁ ଜିନିଷରେ ଖର୍ଚ୍ଚ ହଉଛି, କୋଉଥିରେ ଖର୍ଚ୍ଚ ହଉନି? ବୁଝିପାରୁଛ? ଆଜି ମୁଁ ଲଗେଇଛି ପିନ୍ଧିଛି, ପଇସା ଖର୍ଚ୍ଚ ନୁହଁ? ମୁଁ ଯୋଉ ପାଠ ପଢିଛି +2 ଗ୍ରାଜୁଏସନ, ସେଥିରେ ମୋ ପଇସା ଖର୍ଚ୍ଚ ହଉନି? ଯିଏ ଯୋଉ ଯାଏ ପଢିଛ ୟା ଲଗଉଛ, ପିନ୍ଧୁଛ, ଖାଉଛ, ଯାହା ବି କରୁଛ, କୋଉଥିରେ ପଇସା ଖର୍ଚ୍ଚ ନାହିଁ? ବଜାରକୁ ଗୋଟେ ଯଦି ପାଣି ବି, ପାଉଚ ପାଣି ଗୋଟେ ପିଇବାକୁ ନା, ସେଥିପାଇଁ 2 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ବୁଝିପାରିଲ ତ? ତ ଜିନିଷ ମୁଁ ଦେଖିଲି ଭାଇ, ଥରେ ତ ଲାଇଫରେ ଇନଭେଷ୍ଟ କରିବାର ଅଛି। ମୁଁ ପାଠ ପଢିଛି, ଏଜୁକେସନ, ଗୋଟେ ଗୋଟେ ଆଡମିସନ ନେଲା ବେଳକୁ 5,000, 7,000, 10,000 ପଳଉଛି ଗୋଟେ ଗୋଟେ ଆଡମିସନ କଲା ବେଳକୁ, ଠିକ ନା ନାଇଁ? ତ ଥରେ ତ ଇନଭେଷ୍ଟ କରିବାର ଅଛି, ଜୀବନ ସାରା ତ ରୋଜଗାର କରିବାର ଅଛି। ୱାନ୍ ଟାଇମ୍ ଯାହା ଦବା ଭାଇ, ତ ଭଲରେ କରିବି। ମୁଁ ଛୋଟ ମୋଟ ପ୍ୟାକେଜରୁ କଣ ପାଇଁ କରିବି? ପୁରା ଭଲରେ କରିବି। ମୋ ଫ୍ୟୁଚର, ମୋ ଭବିଷ୍ୟତ ମୋ ହାତରେ। ମୁଁ କାଲିକି ମାସକୁ ମାସ ଭଲ ରୋଜଗାର କରିବି, ମୋ ଫ୍ୟାମିଲି ପ୍ରୋବ୍ଲେମ ଦୂର କରିବି, ବାପା ମାଙ୍କ ସ୍ୱପ୍ନ ପୂରଣ କରିବି, ମୋ ନିଜ ସ୍ୱପ୍ନ ପୂରଣ କରିବି। ଆଉ ପକେଟରେ ପଇସା ଅଛି ମାନେ ମତେ ସମସ୍ତେ ଆଜିକା ଡେଟ୍ରେ ପଚାରିବେ, ନାଇଁ ତ କେହି ବାସିରେ ପଚାରିବେ। ଖୋଲା କଥା ଭାଇ, ବୁଝିପାରୁଛ ତ? ତମେ ନିଜେ ବାବା ଆଜିକା ଦୁନିଆ କଣ, ପଇସା ଅଛି ମାନେ ସମସ୍ତେ ପଚାରିବେ, ନାଇଁ ତ କେହି ଆମକୁ ଆଜିକାଲି ଦୁନିଆରେ ପଚାରିବେ ହିଁ ନାହିଁ, ଓକେ। ତ ସେ ଅନୁସାରେ ଭାଇ ପକେଟରେ ସବୁବେଳେ ପଇସା ରଖ, ଭଲ ଇନକମ୍ କର, ନିଜେ ଖୁସିରେ ରୁହ, ଫ୍ୟାମିଲି ଖୁସିରେ ରଖ, ସାଙ୍ଗସାଥିଙ୍କ ସହିତ ମଜା ମସ୍ତି। ପଇସା ଅଛି ମାନେ ସମସ୍ତେ ସବୁ କିଛି, ବୁଝିପାରୁଛ ତ? ତ ବାସ୍ ଭଲରେ ଇନକମ୍ କରିବା ଶିଖ। ଆଟଲିଷ୍ଟ ଆଜିକା ଡେଟ୍ରେ 30ରୁ 40 ହଜାର ମାସକୁ ଇନକମ୍ କରିବା ଶିଖ, ତାହେଲେ ତ ଅଧିକ ଇନକମ୍ କରିପାରିବ, ହେଲା। ତ ଏତିକି ଇନକମ୍ କରିବା ଶିଖ। ତ ସେଥିପାଇଁ ଖାଲି କଣ ଭାବିଦେଲେ କିଛି ହବନି, ତମକୁ ଆକ୍ସନ ନେବାକୁ ପଡିବ, ଓକେ। ତମେ ଚାହିଁଲେ 2200ରୁ କରିପାରିବ, 2200 ଦେଇ ଷ୍ଟାର୍ଟ କରିପାରିବ ୱାନ୍ ଟାଇମ୍, ତାପରେ ଲାଇଫ୍ ଟାଇମ୍ ସାରା ଇନକମ୍ କରିବ। ନାଇଁ ତ 4400 ଦେଇ ଷ୍ଟାର୍ଟ କରିବ ୱାନ୍ ଟାଇମ୍, ତାପରେ ଲାଇଫ୍ ଟାଇମ୍ ସାରା ଇନକମ୍ କରିବ। ନାଇଁ ତ 8800 ଦେଇ ଷ୍ଟାର୍ଟ କରିପାରିବ, ସେମିତି ଲାଇଫ୍ ଟାଇମ୍ ଯାହା ବି କରିବ, ଯେତେ ଗୋଟେ ପ୍ୟାକେଜ ମାନେ ୱାନ୍ ଟାଇମ୍ ଇନଭେଷ୍ଟ। ତମେ ଯେତେ ବଡ ପ୍ୟାକେଜ ଷ୍ଟାର୍ଟ କରୁଛ ସେତେ ଅଧିକ ଇନକମ୍ ରହିବ, ଯେତେ ଛୋଟ ପ୍ୟାକେଜ ଟିକେ କମ୍ ଇନକମ୍ ରହିବ। ତ ତମ ଉପରେ ସାଙ୍ଗେ ସାମ୍ନାରେ ଅଛି, କାରଣ ତମେ ନିଜେ ଭାବୁଥିବ ମୁଁ କଣ ପାଇଁ 8000ରୁ ଷ୍ଟାର୍ଟ, 8800ରୁ କଣ ପାଇଁ ଷ୍ଟାର୍ଟ କରିଥିଲି ପ୍ଲାଟିନମରୁ, ଚାହିଁଥିଲେ ତ 2200ରୁ କରିପାରିଥାନ୍ତି, କଣ ପାଇଁ କଲି ନା ଭାଇ ୱାନ୍ ଟାଇମ୍ ଇନଭେଷ୍ଟ। ଆଉ ମୁଁ ଦେଖିଲି 8800 ପ୍ୟାକେଜର କମିଶନ 5600। ଭାଇ, ମୁଁ ଯଦି 10ଟା ବି କମିଶନ କରିଦଉଛି 56,000 ଟଙ୍କା। ଯଦି ମାତ୍ର 30 ଦିନରେ ମାତ୍ର ବି 10ଟା କମିଶନ କରିଦଉଛି 56,000 ଟଙ୍କା। ତ ଏଇଟା ହଉଛି ପାୱାର ପ୍ଲାଟିନମ ପ୍ୟାକେଜର। 8800 ସିନା ଦବ, କିନ୍ତୁ ତା କମିଶନ ହେଲା 5600। 10ଟା କମିଶନ କଲା ବେଳକୁ 56,000 ଟଙ୍କା। ତ ଭାବ ତମ ଲସ୍ କୋଉଠି ହେଲା? ତ ପୁଣି ଜୀବନ ସାରା କରିବ, ଆଉ ଗୋଟେ ଟଙ୍କାଟା ବି ଇନଭେଷ୍ଟ ନାହିଁ, ଲାଇଫ ଟାଇମ୍ ସାରା। ମୋର ଆଜିକା ଡେଟ୍ରେ 15 ଲକ୍ଷର ଜର୍ଣ୍ଣି କମ୍ପ୍ଲିଟ୍ ହେବାକୁ ଯାଉଛି ଆଫିଲିଏଟ୍ ମାର୍କେଟିଂରେ, ବୁଝିପାରୁଛ ତ? ଆଉ ମୋ ପାଖରେ କେତେ ପିଲା କାମ କରୁଛନ୍ତି ତମେ ଲାଇଭରେ ଦେଖିଛ, ହେଲା। ସମସ୍ତଙ୍କର ଡାଇମଣ୍ଡ, ପ୍ଲାଟିନମ, ବଡ ବଡ ପ୍ୟାକେଜ। ତ ପଇସା କେତେବେଳେ ମ୍ୟାଟର ହିଁ କରେନି। ମେ ବି ତମ ପାଖେ ନା ଥାଇପାରେ, ନଥାଇପାରେ। ପଇସା ଗଦା ଥିଲେ କେବେ ମେସେଜ କରିନଥାନ୍ତ। ଯଦି ନାହିଁ ଦେନ୍ ଆରେଞ୍ଜ କର, ଷ୍ଟାର୍ଟ କର। ନାଇଁ ତ ଯଦି ଅଛି ଭଲ କଥା, ଯାହା ମାନେ ଯାହାଠୁ ଭିଡ଼ିଓ ପାଇଛ ତାଙ୍କୁ ପଚାରିକି ଷ୍ଟାର୍ଟ କର, ନାଇଁ ତ ମୋ ପାଖରୁ ଯୋଉ ଭିଡ଼ିଓ ପାଇଛ, ମାନେ ମୋ ଥ୍ରୁରୁ ମୋ ଭିଡ଼ିଓ ଯୋଉମାନେ ପାଇଛ, ମତେ ପଚାରିକି ଷ୍ଟାର୍ଟ କରିପାରିବ, ଓକେ। ତ ଯାହା ବି ରହୁଛି ୱାନ୍ ଟାଇମ୍ ଇନଭେଷ୍ଟ, ତ ୱାନ୍ ଟାଇମ୍ ଇନଭେଷ୍ଟ କର, ଲାଇଫ୍ ଟାଇମ୍ ସାରା ଇନକମ୍ କର। ତ ପଇସା କେବେ ମ୍ୟାଟର ହିଁ କରେନି। ଭଲ ପ୍ୟାକେଜରେ କର, ଆଗକୁ ବଢ। ଆଉ ସବୁବେଳେ କିଛି ନା କିଛି ଏକ୍ସାଇଟିଂ ଅଫର ରହୁଛି, ସ୍ଲଟ୍ ବି ରହୁଛି। ତ ଯାହା ଥ୍ରୁରୁ ଭିଡ଼ିଓ ପାଇଛ ତାକୁ ପଚାର ଏବେ ହିଁ, କାରଣ ଅଯଥାରେ ସମୟ ନଷ୍ଟ କଲେ କିଛି ଲାଭ ନାହିଁ। ଯଦି ଏବେ ଅଛି, ଏବେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କର, ନାଇଁ ତ ଘଣ୍ଟା 2 ଘଣ୍ଟା ଭିତରେ ଆରେଞ୍ଜ କରି ଷ୍ଟାର୍ଟ କର। ତ ଯେତେ ଜଲ୍ଦି, କାରଣ ଲେଟ୍ କଲେ ଗୋଟେ ଟଙ୍କାଟାର କିଛି ଲାଭ ନାହିଁ ତମକୁ। ମାନେ କଣ ଅଲରେଡି କଣ ତମ ପଇସା ପ୍ରୋବ୍ଲେମ ଅଛି, ତ ତମେ ଯଦି ୱାନ୍ ଟାଇମ୍ ଇନଭେଷ୍ଟ କରୁଛ, ଦେନ୍ ଲାଇଫ୍ ଟାଇମ୍ ସାରା ଇନକମ୍ କରିବ। ମେ ବି ତମେ 2-3 ଦିନ ପରେ ତମର ମାନେ ଇନକମ୍ କରିକି ତମର ଲାଇଫ ଷ୍ଟାଇଲକୁ ଚେଞ୍ଜ କରିପାରିବ, ଧୀରେ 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 ଚେଞ୍ଜ କରିପାରିବ, ବୁଝିପାରୁଛ ତ? ତ ବେସିକାଲି କିଛିଟା ମାନେ ଷ୍ଟାର୍ଟ କରିକି କିଛିଟା ଟ୍ରେନିଂ ରହୁଛି, ତ କମ୍ପ୍ଲିଟ୍ କର। ଓଡ଼ିଆରେ ସବୁ ଜିନିଷ, ଆରାମରେ ଆଗକୁ ବଢ। ତ ଯାହାର ବି ଯାହା ଥ୍ରୁରେ ଭିଡ଼ିଓ ପାଇଛ, ତାଙ୍କୁ ଏବେ ହିଁ ଯାଇ କହିପାରିବ ଯେ ମୋର ଷ୍ଟାର୍ଟ କରିବାର ଅଛି, ତ ମତେ ଏବେ ହିଁ କୁହ, ମତେ ଆଉ ଯାହା ବି ଡାଉଟ୍ ଅଛି କ୍ଲିୟର କର। ମୁଁ ସାଙ୍ଗେ ସାଙ୍ଗେ ଯଦି ପଇସା ଆସୁଥିବ ପାଇଁ ଷ୍ଟାର୍ଟ କର, ନାଇଁ ତ ଆରେଞ୍ଜ କରିକି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କର। ବାକି ମୋ ଥ୍ରୁ ଯୋଉମାନେ ଭିଡ଼ିଓ ପାଇଛ, ମତେ ପଚାର, ଆରାମରେ ଆଗକୁ ବଢ। ତ ଯଦି ଜଲ୍ଦି ପାରୁଛ ଆରେଞ୍ଜ କରିପାରିବ, ଓକେ। ନାଇଁ ତ ବସିଥିଲେ ଏମିତି ବସିଥିବା, ଭାବୁଥିବା ବସି, କିଛି କରିପାରିବନି। ମୁଁ ଯେବେ ମାନେ ଇନଭେଷ୍ଟ କରିଥିଲି ନା, ଗୋଟେ ଦିନ ଭିତରେ ମାନେ 7-8 ଘଣ୍ଟା ଭିତରେ ଆରେଞ୍ଜ କରିଦେଇଥିଲି, କାରଣ ବଡ଼ ପ୍ୟାକେଜ ମୋତେ କରିବାର ଥିଲା। ସେମିତିରେ 2200 ଟଙ୍କା ଥିଲା, କିନ୍ତୁ ବଡ଼ ପ୍ୟାକେଜ ଯେହେତୁ କରିବି ଟିକେ ଟାଇମ୍ ନେଇକି ଏମିତି ସାଙ୍ଗଠୁ ମାଗିଲି 4000, ଏମିତି କରିକି ଆଣିକି ମାନେ ଜଷ୍ଟ 3 ଦିନ ପରେ ଇନକମ୍ କରି ସମସ୍ତଙ୍କୁ ସୁଝିଛି, ବୁଝିପାରୁଛ ତ? ତ ବେସିକାଲି ଏଇଟା ରହୁଛି ଭାଇ, ଆରାମରେ ଆଗକୁ ବଢ, ଡିସିସନ ନେଇ ଆଗକୁ ବଢ, ଓକେ। ଆଉ ଗୋଟେ କଥା, କମ୍ପାନୀ ତରଫରୁ ସବୁବେଳେ କିଛି ନା କିଛି ଅଫର ରୁହେ। ବାକି ପିଲାମାନଙ୍କ ପାଇଁ ବି ଡିସକାଉଣ୍ଟ ସ୍ଲଟ୍ ଥାଏ, ଇଭିନ୍ ମୋ ପାଖେ ବି ଥାଏ, ଓକେ। ତ ଯଦି ଆଭେଲେବୁଲ ଥିବ ତାର ବି ତମେ ବେନିଫିଟ୍ ପାଇପାରିବ। ତ ଯାହାଠୁ ବି ଭିଡ଼ିଓ ପାଇଛ ତାଙ୍କୁ ଏବେ ଯାଇ ପଚାରି ପାରିବ, ନିଜ ସବୁ ଡାଉଟ୍ କ୍ଲିୟର କରିକି ଆରାମରେ ଆଗକୁ ବଢିପାରିବ। ନାଇଁ ତ ମୋ ଥ୍ରୁରେ ଯୋଉମାନେ ଭିଡ଼ିଓ ପାଇଛ ମତେ ପଚାର, ଆରାମରେ ଆଗକୁ ବଢ, ଓକେ। Thank you, Jay Jagannath.